ଦିନକ ପରେ ଟିକାକରଣ 16 ପାଇଁ ସଜବାଜ ଆରମ୍ଭ ହୋଇସାରିଛି। 16 ତାରିଖରେ ହେବ ଟିକାକରଣ। ମେଗା ଟିକାକରଣ ପାଇଁ ସବୁ ଜିଲ୍ଲାରେ କରୋନା ଟିକା ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ ମଙ୍ଗଳବାର ଆସିଥିବା କୋଭିସିଲ୍ଡର 4,08,000 ଡୋଜ୍ ସବୁ ଜିଲ୍ଲାକୁ ପଠାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ଟିକା ପହଞ୍ଚି ସାରିଛି। ଜିଲ୍ଲାର 8ଟି ଟିକା କେନ୍ଦ୍ରକୁ ପଠାଯାଉଛି। କେନ୍ଦୁଝରରେ ମଧ୍ୟ ସ୍ୱତନ୍ତ୍ର ଗାଡ଼ିରେ କୋଭିଡ ଟିକା ପହଞ୍ଚିଛି। କେନ୍ଦୁଝରର 6ଟି ସ୍ଥାନରେ ଟିକାକରଣ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ସେପଟେ କୋଭିଡ ଟିକାକରଣ ନେଇ ପୁରୀ ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିଲ୍ଲାକୁ ଆସିଥିବା 7000 କୋଭିଡ ଟିକାର ସଂରକ୍ଷଣ ବ୍ୟବସ୍ଥାକୁ ଅଧିକାରୀ ବୁଲି ଦେଖିଛନ୍ତି। ପୁରୀର ମୋଟ 68ଟି କେନ୍ଦ୍ରରେ 278 ଜଣ ଟିକାଦାତାଙ୍କୁ ନିଯୁକ୍ତି କରାଯାଇଛି। ଜଗତସିଂହପୁରରେ ମଧ୍ୟ ଟିକା ପହଞ୍ଚିଛି। 5100 ଡୋଜ୍ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି। ଜିଲ୍ଲାରେ 7952 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ସେହିପରି ସମ୍ବଲପୁରରେ କରୋନା ଟିକାକରଣ ଲାଗି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 16 ତାରିଖରେ ସମ୍ବଲପୁର ଜିଲ୍ଲାର 7500 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଭଦ୍ରକରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 7ଟି ବ୍ଲକର 8000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଢେଙ୍କାନାଳରେ ମଧ୍ୟ 5000 କୋଭିଡ ଭ୍ୟାକ୍ସିନ୍ ପହଞ୍ଚିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଏହି କୋଭିଡ ଭ୍ୟାକ୍ସିନ୍ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସ୍ୱତନ୍ତ୍ର କୋଠରୀରେ ଏସବୁକୁ ସଂରକ୍ଷିତ ରଖାଯାଇଛି। ଟିକାକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାର ମୋଟ 7729 ଜଣଙ୍କୁ ପଞ୍ଜୀକୃତ କରାଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ ପହଞ୍ଚିଛି କରୋନା ଟିକା। ଜିଲ୍ଲାରେ 10ଟି ବ୍ଲକ ଓ 2ଟି ପୌରାଞ୍ଚଳ ପାଇଁ ମୋଟ 7650ଟି ଡୋଜ୍ ଆସି ପହଞ୍ଚିବା ପରେ ଏସବୁକୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ରଖାଯାଇଛି। ଅନୁଗୁଳ ମେଡିକାଲରେ ଆସି ପହଞ୍ଚିଛି 5100 ଡୋଜ୍ କୋଭିସିଲ୍ଡ। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳର 2ଟି ମେଡିକାଲରେ ଏହି ଭ୍ୟାକ୍ସିନ୍ ଦିଆଯିବ। ଆସନ୍ତୁ ଯିବା ଦୁଇଟି ସ୍ଥାନକୁ ବର୍ତ୍ତମାନ, ସମ୍ବଲପୁର ଏବଂ ବାଲେଶ୍ୱର। ସମ୍ବଲପୁରରେ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ରହିଛନ୍ତି, ବାଲେଶ୍ୱରରେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ଗୁଣମଣି, ପ୍ରଥମେ ଆପଣ କୁହନ୍ତୁ ଯେ କିଭଳି ଭାବେ ବ୍ୟବସ୍ଥା ହୋଇଛି ସମ୍ବଲପୁରରେ, କ'ଣ କ'ଣ ଆଗାମୀ ପ୍ରସ୍ତୁତି କରାଯାଇଛି, କିଭଳି ସୁରୁଖୁରୁରେ ଟିକା ସମସ୍ତଙ୍କୁ ଦିଆଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ କରୋନା ଟିକା ବା କରୋନା ଭ୍ୟାକ୍ସିନ୍ ଗତକାଲି ସନ୍ଧ୍ୟା 7ଟାରେ ସମ୍ବଲପୁରରେ ପହଞ୍ଚିଛି। ଏହାକୁ ଫ୍ରିଜର ମାଧ୍ୟମରେ ସମ୍ବଲପୁର ଯେଉଁ ଆଞ୍ଚଳିକ ଟିକା ଭଣ୍ଡାର କରାଯାଇଛି, ଏଠି ରଖାଯାଇଛି। 53ଟି ବାକ୍ସ ମାଧ୍ୟମରେ 7500 ଡୋଜ୍ ବା କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ଆସି ସମ୍ବଲପୁରରେ ପହଞ୍ଚିଛି। ଯେହେତୁ ସମ୍ବଲପୁର ଜିଲ୍ଲାରେ 7ଟି ସେଣ୍ଟରରେ ୟାକୁ ଟିକାକରଣ କରାଯିବ, ଦିନକ ପରେ ଯେହେତୁ ଟିକାକରଣ କାର୍ଯ୍ୟକ୍ରମ ରହିଛି, ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲାର ସ୍ୱାସ୍ଥ୍ୟ ଯେଉଁ ବିଭାଗ ରହିଛି, ଏମାନେ ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଗତକାଲି ଯେତେବେଳେ ଟିକା ପହଞ୍ଚିଥିଲା, ସେତେବେଳେ ମଧ୍ୟ ୟାକୁ ନିରୀକ୍ଷଣ କରିଥିଲେ ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଏମାନଙ୍କର ସହାୟତାରେ, ଏମାନଙ୍କର ନିରୀକ୍ଷଣରେ ବିଭିନ୍ନ ଯେଉଁ 7ଟି ସେଣ୍ଟର ରହିଛି, ଏ ସମ୍ବଲପୁର ଡିଡିଏଚ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ 6ଟି ସେଣ୍ଟର ରହିଛି, 6ଟି ସେଣ୍ଟରକୁ ସ୍ୱତନ୍ତ୍ର ପୋଲିସ ବାହିନୀର ବା ସଶସ୍ତ୍ର ପୋଲିସ ବାହିନୀର ନିରୀକ୍ଷଣରେ ୟାକୁ ନିଆଯିବ। ଯେହେତୁ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 12,255 ଜଣଙ୍କୁ ଟିକାକରଣ କରାଯିବ, ଚିହ୍ନଟ ହେଇଛନ୍ତି ବା ସେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଯଦି ଆପଣ 16 ତାରିଖର କଥାକୁ ଆପଣ ଆଧାରକୁ ନେବେ, ତେବେ 16 ତାରିଖ 7500 ଯେହେତୁ ଡୋଜେସ୍ ଆସିଛି, 7500 ଡୋଜେସ୍କୁ ଆଧାର କରି ପ୍ରଥମେ ଯେଉଁମାନେ ହେଲ୍ଥ ୱାର୍କର ରହିଛନ୍ତି, ସଫେଇ କର୍ମଚାରୀ ରହିଛନ୍ତି, ପଞ୍ଜୀକରଣ ଆଧାରରେ ସେମାନଙ୍କୁ ଟିକାକରଣ କରାଯିବ। ତ ବିଭିନ୍ନ ପର୍ଯ୍ୟାୟରେ ଯେଉଁ 12,255 ଜଣ ଚିହ୍ନଟ ବା ତାଙ୍କୁ ଯେହେତୁ ପଞ୍ଜୀକରଣ କରାଯାଇଛି, ସେମାନଙ୍କୁ ଟିକାକରଣ ଯିବ ବୋଲି ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ତେବେ ୟା ପୂର୍ବରୁ ଯେମିତି ମୁଁ କହି ରଖିବାକୁ ଚାହେଁ ଯେ ସମ୍ବଲପୁର ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ରେଢ଼ାଖୋଲ ଉପଖଣ୍ଡ, କୁଚିଣ୍ଡା ଉପଖଣ୍ଡ, ହୀରାକୁଦ, ଭୀମସାର, ଧନକଉଡ଼ା ଏବଂ ଅଇଁଠାପାଲି, ଏହିସବୁ ଅଞ୍ଚଳରେ 7ଟି ସ୍ଥାନରେ ଟିକାକରଣ କରାଯିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯେମିତି ପୂର୍ବରୁ ଆପଣ ଜାଣିଥିବେ ଡ୍ରଗ୍ ରନ୍ ଚାଲୁଥିଲା, ଠିକ୍ ସେହିପରି ମଧ୍ୟ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଏଥିରେ ନିୟୋଜିତ ହେବେ ଟିକାକରଣରେ, ତାଙ୍କୁ ମଧ୍ୟ ତାଲିମ ପ୍ରଦାନ କରାଯାଇଛି। ଏବଂ ଟିକା ଯେହେତୁ ପହଞ୍ଚି ସାରିଛି, ୟାକୁ ଆଜି କିଛି ସମୟ ଗଲା ପରେ ଏ ସଶସ୍ତ୍ର ପୋଲିସ ବାହିନୀଙ୍କ ସହାୟତାରେ ବିଭିନ୍ନ ଯେଉଁ 6ଟି ସେଣ୍ଟର ରହିଛି ସେଠାରେ ପହଞ୍ଚାଯିବ। ଏବଂ ଗୋଟିଏ ଦିନ ପରେ ଯେହେତୁ ଟିକାକରଣ ରହିଛି, ଏନେଇ ପଞ୍ଜୀକରଣ ମଧ୍ୟ ସରିଛି। 3ଟି ରୁମ୍ କରାଯାଉଛି। ପ୍ରଥମ ରୁମ୍ରେ ରେଜିଷ୍ଟ୍ରେସନ କରିବେ, ଦ୍ୱିତୀୟ ରୁମ୍ଟି ଭ୍ୟାକ୍ସିନେସନ୍ ସେଣ୍ଟର ଏବଂ ତୃତୀୟ ରୁମ୍ଟି ଯାହା ରହୁଛି ଅବଜରଭେସନ୍ ସେଣ୍ଟର।
ଟିକାକରଣ କରିସାରିଲା ପରେ ତାଙ୍କୁ ଅଧଘଣ୍ଟା କାଳ ଅବଜରଭେସନରେ ରଖାଯିବ। ତାଙ୍କ ଶରୀରରେ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଲକ୍ଷଣ ବା ପରିବର୍ତ୍ତନ ଦେଖାଯାଉଛି କି ତାକୁ ନିରୀକ୍ଷଣ କରାଯିବ। ଯଦି ଅଧଘଣ୍ଟା ଭିତରେ କୌଣସି ପରିବର୍ତ୍ତନ ନ ଆସେ, ତାଙ୍କୁ ଘରକୁ ଛଡ଼ାଯିବ। ତେବେ ଏଇ ଯେଉଁ ତିନୋଟି ଚେମ୍ବର କରାଯାଉଛି, ପ୍ରଥମ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ, ଟିକାକରଣ, ଅବଜରଭେସନ, ଏଇ ତିନିଟି ଚେମ୍ବର ମାଧ୍ୟମରେ ତାଙ୍କୁ ଟିକାକରଣ କରାଯିବ। ଯେହେତୁ 7ଟି ସେଣ୍ଟର ରହୁଛି, 12,255 ଜଣ ଏଥିରେ ଟିକା ନେବେ ଏବଂ 53ଟି ବାକ୍ସ ମାଧ୍ୟମରେ ଗତକାଲି 7500 ଡୋଜେସ୍ ଆସିଛି। ତ ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି ଏବଂ କିଛି ସମୟ ପରେ ଯେଉଁ 6ଟି ସେଣ୍ଟରକୁ ଟିକା ପଠାଯିବ। ମନୋଜ।
ସର୍ବେଶ୍ୱର, ଯେଭଳି ଏବେ ଗୁଣମଣି କହୁଥିଲେ, ସମ୍ବଲପୁରରେ ଯେଉଁଭଳି ଢଙ୍ଗରେ ବ୍ୟବସ୍ଥା କରାଯାଇଛି, ବାଲେଶ୍ୱରରେ ସେଇଭଳି ହୋଇଛି ନା ନାହିଁ?
ହଁ, ଦେଖନ୍ତୁ, ଗତକାଲି ଅପରାହ୍ନରେ ଆସିକି ଏଠି ଟୀକା ପହଞ୍ଚିଲା। କିନ୍ତୁ ଗତକାଲି ଯେଉଁ ଆସିଛି 8400 ଡୋଜ୍ ଆସିଛି, କିନ୍ତୁ ବାଲେଶ୍ୱରରେ 13,600। ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା କରୋନା ଯୋଦ୍ଧା ବା ସ୍ୱାସ୍ଥ୍ୟକର୍ମୀମାନେ 13,600 ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଯେଉଁ ଆସିଛି 8400, ସେଥିରୁ 10% କମିଯିବ। ଯାହା ଗାଇଡ଼ଲାଇନ୍ସ ରହିଛି, 10% ଟୀକା ମାନେ ଫ୍ରୁଟଫୁଲ୍ ହେବ ନାହିଁ। ତେଣୁ ଆମେ କହିପାରିବା 7600 ହିଁ ଡୋଜ୍ ଦିଆଯିବ। କିନ୍ତୁ 16 ତାରିଖ ସକାଳ କଥା, 16 ତାରିଖ ଦିନ ବାଲେଶ୍ୱର ଜିଲ୍ଲାରେ 5ଟି କେନ୍ଦ୍ରରେ ଏ ଟୀକାକରଣ କରାଯିବ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ତା ସହିତ ନୀଳଗିରି ସବ୍ ଡିଭିଜନାଲ ହସ୍ପିଟାଲ, ଆଉ 3ଟି CSC ଅଛି, ରେମୁଣା, ଖଇରା ଆଉ ରୂପସା। ତା ବ୍ୟତୀତ ଅନ୍ୟ ଯେଉଁ ଡ୍ରାଇରନ୍ କରାଯାଇଥିଲା ବାଲେଶ୍ୱର ଜିଲ୍ଲାରେ 21ଟି ସ୍ଥାନରେ ଡ୍ରାଇରନ୍ କରାଯାଇଥିଲା, 17ଟି CSC, ଗୋଟେ sub divisional hospital, district headquarter hospital ଆଉ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍। ତେଣୁ ବାଲେଶ୍ୱର ଜିଲ୍ଲାରେ 21ଟି ସ୍ଥାନରେ ଟୀକାକରଣ କରାଯିବ। ଅପେକ୍ଷା ମାନେ ଯେଉଁ 16 ତାରିଖ ଦିନ ସକାଳକୁ, 16 ତାରିଖ ଦିନ ସକାଳେ ଏଇ 5ଟି ସେଣ୍ଟରରେ 100 ଜଣ ଲେଖା ନେବେ, ତେଣୁ 500 ଜଣଙ୍କୁ ଦିଆଯିବ। ତେଣୁ ଏ 500 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହୁଛି, ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନାହିଁ, ତାପରେ ନଜର ରହିଛି। ତା ପରଦିନ ଏ ଯେଉଁ ଟୀକାକରଣ କେନ୍ଦ୍ର ସଂଖ୍ୟା ବଢ଼ାଯିବ, ଯାହା ଆମକୁ CDMO ସୂଚନା ଦେଉଥିଲେ। ଗୋଟେ କଥା ହେଉଛି, ଯେଉଁ ଗାଇଡ଼ଲାଇନ୍ସ ରହିଛି ଯେ ଯେଉଁ ଜାଗାରେ ଟୀକା ଦିଆଯିବ ସେଠି 3ଟି ରୁମ୍ ଥିବା ଦରକାର। ଯେଉଁ ପଟେ ଏଣ୍ଟ୍ରାନ୍ସ ହେବ ସେପଟେ ଏକ୍ଜିଟ୍ ହେବ ନାହିଁ, ଆଉ ଗୋଟେ ପଟରେ ଏକ୍ଜିଟ୍ ହେବ। ତେଣୁ ଯେଉଁ CSCରେ ଟୀକାକରଣ କରାଯିବ, ତେଣୁ ସେଇଭଳିଆ ଫେସିଲିଟି ଥିବା ଦରକାର, କାରଣ ଟୀକାକରଣ ସମୟରେ ରୋଗୀ ସେବା ଯେଭଳି ମାନେ କେମିତି ଯଦି ବ୍ୟାଘାତ ସୃଷ୍ଟି ନ ହୁଏ। ତେଣୁ 3ଟି ରୁମ୍, ଯେଉଁଟାକି ଜଣେ ୱେଟିଂ ରୁମ୍ ରହିବ, ଯେଉଁଠି ଯାଇକି ଯେଉଁମାନେ ଟୀକା ଯେଉଁମାନେ ନେବେ ସେମାନେ ସେଠି ୱେଟ୍ କରିବେ, ତାପରେ ଯେଉଁ ଭ୍ୟାକ୍ସିନ୍ ରୁମ୍, ତାପରେ ଯାଇ ଅବଜରଭେସନ ରୁମ୍, ତାପରେ ଏକ୍ଜିଟ୍, ସେଇଭଳିଆ ବ୍ୟବସ୍ଥା ଥିବା ଟୀକାକରଣ କେନ୍ଦ୍ର ସେମାନେ ଖୋଜୁଛନ୍ତି। କାହିଁକିନା ଡ୍ରାଇରନ୍ କରିବାଟା ତ ସହଜ ଥିଲା ନା, କିନ୍ତୁ ଟୀକାକରଣ ବେଳେ ସେଇ ସମୟରେ ତାଙ୍କ ସଂସ୍ପର୍ଶରେ କେହି ଆସିବେ ନାହିଁ। ଅବଜରଭେସନ ରୁମ୍ଟା ସେମିତି ଥିବା ଦରକାର। ମାନେ ଟୀକା ନେଇସାରିବା ପରେ ସବୁ ବିଭାଗର ଡକ୍ଟର ତାଙ୍କ ପାଖରେ ଉପସ୍ଥିତ ଥିବେ। ତେଣୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି 16 ତାରିଖ ଦିନ। 16 ତାରିଖ ଦିନ ଯଦି ସେମାନେ ସଫଳ ହେଇଗଲେ, ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା ନାହିଁ, ତେଣୁ 17, 18, 19, 20 ସବୁ ଚାଲିବ, ଲଗାତାର ଭାବରେ ଚାଲିବ। ଆମେ ବର୍ତ୍ତମାନ ମନୋଜ ଅଛୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ। ଏଇ ଯେଉଁ ରିଜୋନାଲ ଭ୍ୟାକ୍ସିନ୍ ଷ୍ଟୋର ଅଛି, ୟାରି ଭିତରେ ଅଛି ଟୀକା। ଯଦି ଆଉ ଏଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବାଦ ଦେଲେ ଆଉ ଯେଉଁ 4ଟି ଟୀକାକରଣ କେନ୍ଦ୍ରକୁ ଭ୍ୟାକ୍ସିନ୍ ଯିବ, ସେଟା ଆଜି ଯିବ ନାହିଁ, ଆସନ୍ତାକାଲି ଅପରାହ୍ନରେ ଦିଆଯିବ। ଯେଉଁ ଗାଇଡଲାଇନ୍ସ ରହିଛି, 2 ଡିଗ୍ରୀରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ତାକୁ ସୁରକ୍ଷିତ ରଖାଯିବ। ତେଣୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 5ଟି କେନ୍ଦ୍ରରେ ଟୀକାକରଣ କରାଯିବ, ସେ 5ଟି କେନ୍ଦ୍ରରେ ଡିଜିଜ୍ ବ୍ୟବସ୍ଥା ରହିଛି, କାହିଁକିନା 24 ଘଣ୍ଟା ଯଦି ଫ୍ରିଜ୍ ଡିପ୍ ଫ୍ରିଜର ତାଙ୍କର ନ ଚାଲିବ, ତେଣୁ ଭ୍ୟାକ୍ସିନ୍ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ତାପରେ ଯେଉଁ କେନ୍ଦ୍ର ସବୁ ବଢ଼େଇବେ, 5ଟି କେନ୍ଦ୍ର ପରେ 16 ତାରିଖ ଦିନ ସିନା 5ଟି ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ 5ଟି ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯିବ, ତାପରେ ଏହାର ସଂଖ୍ୟା ବଢ଼େଇ ଦିଆଯିବ। ତେଣୁ ଯେଉଁ ଜାଗାରେ ବଢ଼େଇ ଦିଆଯିବ ସେଠି ସେଇଭଳିଆ ବ୍ୟବସ୍ଥା ଥିବା ଦରକାର। ତାପରେ ଯେଉଁ ଟୀକାକରଣ କେନ୍ଦ୍ରକୁ ଏଡ୍ କରାଯିବ, ସେଇ ଟୀକାକରଣ କେନ୍ଦ୍ରକୁ ଏଠୁ ସିଧାସଳଖ ଟୀକା ଯିବ। ଯେଉଁଟା କଡ଼ା ସୁରକ୍ଷା ବ୍ୟବସ୍ଥା କଥା ସହଯୋଗୀ ଗୁଣମଣି କହୁଥିଲେ, ଏଠି ସେମିତି କୌଣସି ଆବଶ୍ୟକତା ପଡ଼ିନାହିଁ। ତାଙ୍କୁ ଡାକ୍ତରଖାନାର ଯେଉଁ ସିକ୍ୟୁରିଟି ସଂସ୍ଥା, ସେ ସିକ୍ୟୁରିଟି ସଂସ୍ଥା ସେମାନେ ତାଙ୍କର କର୍ମଚାରୀମାନେ ଜଗିଛନ୍ତି। କୌଣସି ଅଘଟଣ ଘଟିବାର ସେମିତି କିଛି ବ୍ୟବସ୍ଥା ନାହିଁ, କାହିଁକିନା ଡାକ୍ତରଖାନା ପରିସର ଭିତରେ ରହିଛି। ଏଠି ମଧ୍ୟ CDMଙ୍କ ଅଫିସଟା ମଧ୍ୟ ପାଖରେ ରହିଛି। ତେଣୁ ଅପେକ୍ଷା କରାଯାଉଛି 16 ତାରିଖ ସକାଳକୁ। 16 ତାରିଖ ସକାଳେ କ'ଣ ରହୁଛି ପ୍ରଭାବ ରହୁଛି, ସେ ପ୍ରଭାବକୁ ଲକ୍ଷ୍ୟ କରିସାରିବା ପରେ ତାପରେ ଯାଇ 17, 18, 19, 20ରେ ସ୍ୱାଭାବିକ ଭାବେ ଟୀକାକରଣ ହୋଇପାରିବ। ମନୋଜ।
ପୁରୀକୁ ଆସନ୍ତୁ ଯିବା, ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରେ ରହିଛନ୍ତି। ପୁରୀରେ କ'ଣ ବ୍ୟବସ୍ଥା ରହିଛି ଚିତ୍ତରଞ୍ଜନ?
ଦେଖନ୍ତୁ ମନୋଜ, ପୁରୀ ଟିକେ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଇଏ ହେଉଛି ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ର। ଏଠି ବେଶୀ ଆଶା ରହିଥାଏ ଟୀକା ଉପରେ, ଆଉ ରହିଛି ମଧ୍ୟ, କାରଣ ପୂର୍ବରୁ ଟୀକା ଆସିବ ଆସିବ ବୋଲି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହ ବର୍ତ୍ତମାନ ବଳବତ୍ତର ରହିଛି। ବାକି ରହିଲା ଯାହା ବିଭାଗର କଥା, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛି ଏବଂ ଯାହା କାଲି ଟାସ୍କ ଫୋର୍ସ ମିଟିଂ ବସିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ, ଆବାସିକ କାର୍ଯ୍ୟାଳୟଠାରେ, ଜିଲ୍ଲାପାଳ ନିଜେ ଅଧ୍ୟକ୍ଷତା କରିଥିଲେ ଏବଂ ସମ୍ପୂର୍ଣ୍ଣ ମନିଟରିଂ କରିଥିଲେ ଏବଂ 8ଟି ସ୍ଥାନକୁ।
ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନ୍ ଏଠୁ ପଠାଯିବ। ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି ସେ ସ୍ଥାନ ହେଉଛି ଏଠି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ। ଇଏ ଟିକା ପୁରୀ ଜିଲ୍ଲା ଟିକା ଭଣ୍ଡାର, ଏଠି ଏଇଠାରେ ଟିକା ରଖାଯାଇଛି। ସିକ୍ୟୁରିଟି ବ୍ୟବସ୍ଥା କହିବାକୁ ଗଲେ ସେତେ ଖାସ୍ ନାହିଁ, ତଥାପି ଟିକା ଉପରେ କୌଣସି ପ୍ରଭାବ ନାହିଁ, କୌଣସି ବିପଦର ପ୍ରଭାବ ନାହିଁ, ତେଣୁ ସାମାନ୍ୟ ମାତ୍ର ସିକ୍ୟୁରିଟିରେ ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ 8ଟି ସ୍ଥାନକୁ ବର୍ତ୍ତମାନ ଗତକାଲି ଯେଉଁ ନିର୍ଦ୍ଧାରିତ କରାଯାଇଛି, 8ଟି ସ୍ଥାନକୁ ପଠାଯିବ ଟିକା ପ୍ରଥମ ପର୍ଯ୍ୟାୟରେ 16 ତାରିଖ ଯେଉଁ ଟିକାକରଣ କରାଯିବ, ଆଜି ତାହା ନିର୍ଦ୍ଧାରିତ ହେବ ଅପରାହ୍ନରେ କେଉଁ ତାରିଖରେ ଏଠାରୁ ଟିକା ବର୍ତ୍ତମାନ ବିତରଣ ହେବ। 8ଟି ସ୍ଥାନକୁ 800 ଡୋଜ୍ ପଠାଯିବ। ମନୋଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ 8ଟି ସ୍ଥାନ ଭିତରୁ 6ଟି ବ୍ଲକ ଅଛି, 6ଟି ବ୍ଲକ ମଧ୍ୟ ରହିଲା ଗୋପ, ପିପିଲି ଏବଂ ତା ସହିତ ରହିଲା ସତ୍ୟବାଦୀ ଏବଂ ତା ସହିତ ପୁରୀ ସଦର ରହିଲା ଏବଂ ତା ସହିତ ପୁରୀ ଟାଉନର ମୁଖ୍ୟ ଚିକିତ୍ସାଳୟ ରହିଲା ଟାଉନରେ ଏବଂ ମନ୍ଦିର ନିକଟସ୍ଥ ଦୋଳବେଦୀକରଣ ସ୍ୱାସ୍ଥ୍ୟ କେନ୍ଦ୍ର ରହିଲା। ଏମିତି 8ଟି ସ୍ଥାନକୁ ବର୍ତ୍ତମାନ ପ୍ରେରଣ କରାଯିବ। ଆଜି ସବୁ ବିଡ଼ିଓମାନଙ୍କୁ ନେଇ ଅପରାହ୍ନରେ ଜିଲ୍ଲାପାଳ ଏକ ବୈଠକ କରିବେ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯିବ ଏଠାରୁ ଭ୍ୟାକ୍ସିନ୍ କେବେ ବର୍ତ୍ତମାନ ବିତରଣ କରାଯିବ। ପ୍ରତ୍ୟେକ କେନ୍ଦ୍ରକୁ 100 100 ଲେଖେ ବିତରଣ କରାଯିବ। ଏବଂ ତା ଦେହରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି ମନୋଜ, ଯେ କି ଜିଲ୍ଲାପାଳ ଗୋଟେ ଆଲୋଚନା କରିଥିଲେ କାଲି ଟାସ୍କ ଫୋର୍ସରେ, ଯେଉଁମାନେ ଭ୍ୟାକ୍ସିନ୍ ନେବେ ସେମାନଙ୍କୁ 30 ମିନିଟ୍ର ବିଶ୍ରାମ ଦିଆଯିବ ସେ ସ୍ଥାନରେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଦିଆଯିବ, ସ୍ୱାସ୍ଥ୍ୟ କର୍ମୀକୁ ଦିଆଯିବ, କର୍ମଚାରୀକୁ, ଆଶାଙ୍କୁ ଦିଆଯିବ, ଆଶା କର୍ମୀକୁ ଦିଆଯିବ, ଅଙ୍ଗନବାଡ଼ି କର୍ମୀକୁ ଦିଆଯିବ ଏବଂ ତା ସହିତ ଯେଉଁମାନେ ରହିଲେ ସଫେଇ କର୍ମଚାରୀ ସେମାନେ ମଧ୍ୟ ନେବେ। ଏଇଭଳି ଭାବରେ 16 ତାରିଖରେ 100ଟି ଲେଖା ଡୋଜ୍ ସମସ୍ତଙ୍କୁ ଦିଆଯିବ ପ୍ରତି କେନ୍ଦ୍ର ତରଫରୁ। ତେଣୁ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆଜି ଅପରାହ୍ନରେ ଯେଉଁ ବ୍ଲକ ଗୁଡ଼ିକ ରହିଲା ସେ ବ୍ଲକ ଗୁଡ଼ିକୁ ମନିଟରିଂ କରିବେ ବିଡ଼ିଓ ମାନେ, ସେମାନଙ୍କ ତତ୍ତ୍ୱାବଧାନରେ ସେଠି ଭ୍ୟାକ୍ସିନ୍ ଦିଆଯିବ। ତ ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଉତ୍ସାହ ଦେଖାଦେଇଛି, କିନ୍ତୁ ଆଶା ଆଶଙ୍କା ରହିଛି। ପ୍ରଥମ ପର୍ଯ୍ୟାୟ ବିତରଣ ପରେ, ପ୍ରଥମ ପର୍ଯ୍ୟାୟ ଡୋଜ୍ ଦିଆହେବା ପରେ ଲୋକଙ୍କ ଭିତରେ କିଛି ଭୟ ମଧ୍ୟ ରହିଛି। ଟୀକା କିଭଳି ଭାବରେ ଦିଆଯିବ, କେତେ ପ୍ରଭାବ ରହିବ ଏବଂ କେତେ ପ୍ରଭାବରେ ଲୋକ କେତେ ଉପକୃତ ହେବେ, ପର୍ଯ୍ୟଟନ କ୍ଷେତ୍ର କେତେ ସୁରକ୍ଷିତ ରହିବ, ତୀର୍ଥକ୍ଷେତ୍ରକୁ କେତେ ମାତ୍ରାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ, ଜଗନ୍ନାଥ ପ୍ରେମୀମାନେ ଆସିବେ ଏବଂ କିଭଳି ଭାବରେ ଆଶ୍ୱସ୍ତ ହେବେ, ଏସବୁକୁ ନେଇ ସମସ୍ତଙ୍କ ଭିତରେ ଆଶା ଆଶଙ୍କା ସହିତ ନିଶ୍ଚିତ ଭାବରେ ବ୍ୟାପକ ପ୍ରସ୍ତୁତିରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ ଏବଂ ସର୍ବେଶ୍ୱର ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ମଧ୍ୟ ଆମ ପ୍ରତିନିଧି ସମ୍ବଲପୁରରୁ ଥିଲେ। ସାରା ରାଜ୍ୟରେ କିଭଳି ଭାବେ ଏ ଭ୍ୟାକ୍ସିନେସନକୁ ସୁଚାରୁ ରୂପେ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସବୁ ଜିଲ୍ଲାରେ ବର୍ତ୍ତମାନ ଭ୍ୟାକ୍ସିନ୍ ପହଞ୍ଚି ସାରିଛି। ଯେଉଁ ଆଞ୍ଚଳିକ ଟୀକା ସଂରକ୍ଷଣ ଗୃହଗୁଡ଼ିକ ରହିଛି ସେଠି ଏସବୁକୁ ସଂରକ୍ଷିତ ଭାବେ ରଖାଯାଇଛି। ଗୋଟିଏ ଦିନର ଅପେକ୍ଷା ଏବଂ ତା ପରେ ପରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଯେଉଁମାନେ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧା ରହିଛନ୍ତି, ଆଗରେ ରହିକି ବହୁତ ହାଇରିସ୍କ ଜୋନ୍ରେ ସେମାନେ କାମ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଏ ଟୀକାକରଣ କରାଯିବ ଏବଂ ସେଥିପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି, ପ୍ରସ୍ତୁତି ମଧ୍ୟ ସରିଛି, ଅପେକ୍ଷା ଟୀକାକରଣକୁ।